ସୁବର୍ଣ୍ଣପୁର ବିନକା ଡାକ୍ତରଖାନାରେ ଡାକ୍ତର ଜୟପ୍ରକାଶ ପ୍ରଧାନଙ୍କୁ ଆକ୍ରମଣ ପ୍ରତିବାଦରେ ଡାକ୍ତର ଓ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରାଯାଇଛି। ଫଳରେ ରୋଗୀ ସେବା ଠପ୍ ହୋଇଯାଇଛି। ବିଳମ୍ବିତ ରାତିରେ ବିନକା ଗାଁର ରେବା ପୁଅକୁ ନେଇ ମେଡିକାଲ ଆସିଥିଲେ। ତେବେ ଡାକ୍ତର ନଥିବାରୁ ସେ ଡାକ୍ତର ଜୟପ୍ରକାଶ ପ୍ରଧାନଙ୍କ ଘରକୁ ଆସିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେଠାରେ ଡାକ୍ତରଙ୍କୁ ରେବା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଡାକ୍ତର ପ୍ରଧାନ ଆହତ ହୋଇଥିବା ବେଳେ ଷ୍ଟେଥୋସ୍କୋପ୍ ମଧ୍ୟ ଭାଙ୍ଗି ଦେଇଥିବା ବିନକା ଥାନାର ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ରେବାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ବିନକା ଥାନା ଅଧିକାରୀ କହିଛନ୍ତି।
ମୋ କଲର୍କୁ ଧରିଲା ବେଳକୁ ମୁଁ ପଛଘୁଞ୍ଚା ଦେଲି ଏବଂ ସେ ମୋ ଷ୍ଟେଥୋଟା ଭାଙ୍ଗିଗଲା। ତାଙ୍କ ହାତରେ ଫିୟର୍ସଲି ଧରି ପକେଇଲେ, ଛଡ଼େଇ ନେଲେ, ଷ୍ଟେଥୋଟା ଦୁଇ ଖଣ୍ଡ କରିଦେଇଛନ୍ତି।
ଡକ୍ଟର ଆଜ୍ଞା ଆସିଥିଲେ, 12ଟା ପରେ ପରେ ଆସିଥିଲେ। ଆମେ ତାଙ୍କର ରିପୋର୍ଟ ଗୋଟେ କେସ୍ କରୁଛୁ। ଆମର କେସ୍ ନମ୍ବର ହେଲା 197। ବିଭିନ୍ନ ଦଫା ଲାଗିଛି, ତାଙ୍କର ମେଡ଼ିକାଲ ଦଫା ବି ଲାଗିଛି। ଆଉ ଯେଉଁ ଲୋକ ନାଁରେ ଏଲିଗେସନ୍ କରିଛନ୍ତି, ତାକୁ ଆମେ ଆରେଷ୍ଟ କରି ରଖିଛୁ।